ପୁଣି ପଠିତ ପ୍ରସଙ୍ଗ ରାମାୟଣ କଥାର ଚତୁର୍ଥକାଳାଂଶକୁ ଆଉଥରେ ସ୍ୱାଗତ ତଥା ଅଭିନନ୍ଦନ। ଆମେ ବର୍ତ୍ତମାନ କାଳାଂଶରେ ଅବଶିଷ୍ଟ ଅନୁଚ୍ଛେଦକୁ ପଢ଼ିକି ବିଷୟଟିକୁ ସାରିବା। ତଦନନ୍ତର ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାହାଙ୍କର ପାତ୍ରମିତ୍ରମାନେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହଣ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଦେଶ ଦେଶାନ୍ତରରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞସ୍ଥାନକୁ ଆଗମନ କଲେ। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଓ ଲବଙ୍କୁ ଘେନି ଯଜ୍ଞସ୍ଥାନରେ ଉପସ୍ଥିତ ହେଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। ସେମାନଙ୍କର ଆବୃତ୍ତିରେ, ସେମାନଙ୍କର ଆକୃତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ମହର୍ଷିଙ୍କଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ ଦେଲେ। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତ ହୋଇ ଯଜ୍ଞସ୍ଥାନକୁ ଆସିଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଅଛି ଦେଖି ରାମଙ୍କର ହୃଦୟ ବିଚଳିତ ହେଲା। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ, ସୀତାଦେବୀ ପରମାସତୀ, ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ। କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ସୀତାଦେବୀ ଖଳଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ମୂର୍ଚ୍ଛିତା ହୋଇ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଏବଂ ସହସା ପ୍ରାଣତ୍ୟାଗ କଲେ। ଏଥିଉତ୍ତାରେ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସମ୍ବରଣ କଲେ। ଦେଖିବା, ତଦନନ୍ତର, ତତ୍ଯୁକ୍ତ ଅନନ୍ତର, ତାହା ପରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ପ୍ରତିଜ୍ଞା କଲେ, ଯେଉଁ ଯଜ୍ଞ କି ଧର୍ମପତ୍ନୀ ବିନା ସାଧିତ ହୁଏ ନାହିଁ। ସେଥିପାଇଁ ତାଙ୍କର ପାତ୍ର ମିତ୍ରମାନେ ତାହାଙ୍କୁ ଦ୍ୱିତୀୟବାର ବିବାହ କରିବା ପାଇଁ ପରାମର୍ଶ ଦେଲେ, ଅନୁରୋଧ କଲେ। କିନ୍ତୁ ରାମଚନ୍ଦ୍ର ଯେହେତୁ ଏକପତ୍ନୀ ବ୍ରତ କରିଥିଲେ, ସେ ଦ୍ୱିତୀୟ ଦାର, ଦାର ଅର୍ଥାତ୍ ସ୍ତ୍ରୀ, ଭାର୍ଯ୍ୟା, ପତ୍ନୀ, ଦ୍ୱିତୀୟ ଦାର ପରିଗ୍ରହଣ ନ କରି ରାମ ସୀତାଙ୍କର ସ୍ୱର୍ଣ୍ଣମୟ ମୂର୍ତ୍ତି ଗଠନ କରି ଯଜ୍ଞ କାର୍ଯ୍ୟ କରିଥିଲେ। ସେଇ ଯଜ୍ଞକୁ ଦେଶ ଦେଶାନ୍ତରରୁ, ଦେଶ ଭିତରୁ, ଦେଶ ବାହାରୁ ବହୁ ଅତିଥି ଆମନ୍ତ୍ରିତ ହୋଇ ଆସିଥିଲେ। ମହର୍ଷି ବାଲ୍ମୀକି ମଧ୍ୟ କୁଶ ଓ ଲବଙ୍କୁ ନେଇ ଯଜ୍ଞସ୍ଥଳରେ ଉପସ୍ଥିତ ଥିଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶରେ ଲବକୁଶ ସେହି ଯଜ୍ଞସ୍ଥଳରେ ରାମାୟଣ ଗାନ କରିଥିଲେ। ସେମାନଙ୍କର ସେଇ ମଧୁର ଗାନକୁ ଶୁଣି ସମସ୍ତେ ବିମୋହିତ ହୋଇଯାଇଥିଲେ। ତାଙ୍କର ଆକୃତିରେ ଏବଂ ତାଙ୍କର ଏଇ ରାମାୟଣ ଗାନରେ ରାମଙ୍କର ଲୀଳାର ସାଦୃଶ୍ୟ ଏବଂ ତାଙ୍କର ଆକୃତିରେ ରାମଙ୍କର ରୂପର ସାଦୃଶ୍ୟ ଦେଖି ବାଲ୍ମୀକିଙ୍କ ଠାରୁ ସେ ସନ୍ତାନ ଦୁଇଟିର ପରିଚୟ ପାଇଥିଲେ ଏବଂ ବାଲ୍ମୀକିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ସୀତାଙ୍କୁ ଯଜ୍ଞସ୍ଥଳକୁ ଆସିବା ପାଇଁ ରାମଚନ୍ଦ୍ର ଅନୁମତି ଦେଇଥିଲେ। ସୀତା ସେ ଯଜ୍ଞସ୍ଥଳକୁ ଆନନ୍ଦିତା ହୋଇ ଆସିଥିଲେ। ସୀତା ଯେତେବେଳେ ଯଜ୍ଞସ୍ଥଳରେ ଉପସ୍ଥିତ ହୋଇଥିଲେ, ଭକ୍ତିପୂର୍ଣ୍ଣ ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କର ଚରଣ ବନ୍ଦନା କରିଥିଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ, ତନୁ ଅର୍ଥାତ୍ ଶରୀର, ଶିରୀଷ କୋମଳ, ଶିରୀଷ ଫୁଲ ପରି କୋମଳ ଯେଉଁ ଶରୀର ଚିନ୍ତାରେ ଶୁଖିଲା ଏବଂ କ୍ଷୀଣ ହୋଇଯାଇଥିଲା, ତାକୁ ଦେଖି ରାମଚନ୍ଦ୍ରଙ୍କର ହୃଦୟ ବିଚଳିତ ହୋଇଯାଇଥିଲା ଏବଂ ମହର୍ଷି ବାଲ୍ମୀକି ମଧ୍ୟ ଦଣ୍ଡାୟମାନ ହୋଇ ମା ସୀତା ନିଷ୍କଳଙ୍କ ପରମାସତୀ ଏବଂ ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ, ପୁନଃଯୁକ୍ତ ଗ୍ରହଣ କରନ୍ତୁ ବୋଲି କହିଥିଲେ। ଏଥିରେ ସାଧୁ ବ୍ୟକ୍ତିମାନେ ତଥାସ୍ତୁ, ତଥାଯୁକ୍ତ ଅସ୍ତୁ, ତାହା ହିଁ ହେଉ, ଅର୍ଥାତ୍ ସମ୍ମତି ପ୍ରକାଶ କରିଥିଲେ। କିନ୍ତୁ ଖଳ ପ୍ରକୃତିର ଲୋକମାନେ ନିରୁତ୍ତର ରହିଥିଲେ। ସେଇ ଖଳ ପ୍ରକୃତିର ଲୋକମାନଙ୍କର କୌଣସି ଉତ୍ତର ନ ଦେବାରେ ମା ସୀତା ଅତ୍ୟନ୍ତ ମର୍ମାହତ, ମର୍ମ ଅର୍ଥାତ୍ ମର୍ମଯୁକ୍ତ ଆହତ, ଅର୍ଥାତ୍ ତାଙ୍କର ହୃଦୟକୁ ଅତ୍ୟନ୍ତ ଆଘାତ ଦେଇଥିଲା। ସେଥିରେ ସେ ବାତାହତ, ବାତଯୁକ୍ତ ଆହତ, ବାତାହତ, ବାତ ଆହତ, ବାତାହତ, ବାତ, ବାତ କହିଲେ ପବନ, ପବନରେ ଭାଙ୍ଗି ପଡ଼ିଥିବା କଦଳୀ ଗଛ ପରି ସେଇଠାରେ ସେ ପଡ଼ିଯାଇଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଥିଲା। ତାପରେ ରାମଚନ୍ଦ୍ର କିଛି କାଳ ଘୋର ଦୁଃଖରେ ସମୟ ଅତିବାହିତ କରିଥିଲେ। ସଂସାରରେ ଯିଏ ଜନ୍ମ ହୁଏ, ତାକୁ ମୃତ୍ୟୁ ହେବାକୁ ପଡ଼ିଥାଏ, ମୃତ୍ୟୁ ତାର ସୁନିଶ୍ଚିତ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ହିଁ ମରଇ। ତେଣୁ ରାମଚନ୍ଦ୍ର ମଧ୍ୟ ଏଥିରୁ ବାଦ ପଡ଼ିନଥିଲେ। ଶେଷରେ ମାନବ ଲୀଳାକୁ ସମ୍ବରଣ କରିଥିଲେ। ଏଇ ଥିଲା ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କଥା, ରାମାୟଣ କଥା। ଆଜିର କାଳାଂଶକୁ ଏବଂ ପ୍ରସଙ୍ଗଟିକୁ ଏଇଠି ମୁଁ ରଖୁଛି।